ମୁଁ ତ ଜାଣିବାରେ ଖଡ଼ିକାରେ ଦୁଆର ଓଳାନ୍ତି, ଏକ ଫାଉଡ଼ାରେ ହାଣି ଦେଇଯାଉଛି ଦୁଆର। ଭାଉଜ, ତମେ ଦୁଆର ଓଳୁଛ ନା ବିଲ ହାଣୁଛ?
ତମ ଆଖିରେ କଣ ମଡ଼ ହେଇଛି? ମୁଁ ଦେଖୁଛୁ ଏଠି ଘାସରା ବଢିଯାଇଛି, କାଟୁଛି। ମୋର କି ଭାଗ୍ୟ, ତମ ଦି ଭାଇଙ୍କ ସାଙ୍ଗରେ ଘାସ ଗଛ ମୂଳରେ ଲୁଚି ଲୁଚି ମୋ ଦିନ ଗଲା।
ହଁ ଭାଉଜ, ଏଇଟା ଘାସ ଗଛ ମୂଳ ନା ବର ଗଛ ମୂଳ? ହଉ ଭାଉଜ, ମୋ ମୁଣ୍ଡ ଖରାପ ହେଲେ ମୁଁ ଯାଉଛି ଗଞ୍ଜି ଦୁପୁଡ଼ା ମାରିକି ଆସିବି।
ହଁ ହଉ, ବଡ଼ ଭାଇ ତ ମଦୁଆଟା, ସାନ ଭାଇଟା ଗଞ୍ଜିଟା, ଆଉ କାହାକୁ କହିବି? ଏ ସ୍ୱାମୀ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ଏ ବାଡ଼ି ପରେ ଯାଇଥିଲା ଆଉ ମଦ ପିଇକି ଶୋଇଥିବ। ଯାଅ ସ୍ୱାମୀଟା। ଏ ସ୍ୱାମୀ, ଧାଇଁ ଆସ, ଧାଇଁ ଆସ।
କାଇଁ କାଇଁ କାଇଁ, କିଏ ନଙ୍ଗଳା ହେଇଛି ନା କଣ? କାଇଁ କାଇଁ, କିଏ ନଙ୍ଗଳା ହେଇଛି? କାଇଁ ନଙ୍ଗଳା ହେଇଛି? କିଏ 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 ନଙ୍ଗଳା ହେଇଛି? ହାଁ?
ନାଇଁ ମ, କିଏ କାଇଁ ନଙ୍ଗଳା ହବ? ସେଇ ବଡ଼ ମୁର୍ଗଟା ଯାଉଥିଲା, ତାକୁ ଟିକେ ନେଇ ଆସ।
ମୁଁ ତାକୁ ଆଣିବି? ଆରେ ସଲମାନ ଖାନ ତ ସିଏ ଶଳାଟି ମୃଗକୁ ମାରିଲା, ସିଏ 5 କି 6 ମାସ ଜେଲ୍ ରହିଲା। ଆଉ ମୁଁ ଶଳାଟି ଯଦି ମାରିବି, ମୁଁ ଶଳା ଝାରପଡ଼ା ଜେଲକୁ ଯିବି ଯାହା ଜଣା ପଡୁଛି ନା ରେ। ସେଠି ଖୁନ୍ଦିବେ ମତେ ନେଇକି। କଥା କହୁଛୁ ଆଉ।
ସ୍ୱାମୀ, ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ବି ମାଗିନି, ଯାଅ ସେଇ ମୁର୍ଗଟୁ ଖାଲି ଆଣିକି ମତେ ଦେଇଦେବ।
ଶଳା ଆଜିକାଲି ଆଇନ କାନୁନ ଯେମିତି ଷ୍ଟ୍ରଙ୍ଗ ହେଲାଣି, ଇଏ କହୁଛି ମୁର୍ଗ ମାରିକି ଦେ। ମୁର୍ଗ ନା, ମୋ ଗୋଟେ କାମ କରେ, ସେଠି ଗୋଟେ ମାଇକୁତି ବୁଲୁଛି, ମାଇକୁତି ଆଣିକି ଦେଇଦେଇ କହିବି ଆଣିଲି ବୋଲି। ଆଉ ହଉ ସୀତା, ମୁଁ ଯାଉଛି। ଆଁ? ଯାଉଛି ଯାଉଛି।
ବାଡ଼ି ଯାଉନୁ ନାଳୁଆଟା।
ଶଳା ବାଳ ମାଗିନା ବାଳ କାମ ଲଗେଇଦେଲେ ସକାଳଟାରୁ, ଶଳା ମଣିଷ ପଡ଼େଇ ଉଠିକି ଗଲା। ନା, ହାରିବିନି ମୁଁ। ଶଳା ଆଜିକାଲି ମାଇକିନା ଯୋଉ ଭଳିଆ ହେଲେଣି, ଯଦି ମୁଁ ମୁର୍ଗ ନ ଆଣିକି ଦେବି, ଶଳା ସେ ଆଉ କାହାଠୁ ହୁକ ପକେଇବ ନା। ଅର୍ଜୁନ ତ ହାରିବି ନାହିଁ।
ରାମ ରାମ ବଞ୍ଚା।
ଆରେ ହେଇ ରେ, ଏଇ ଶଳାଟା ବି ମାଇକୁତି ଥିଲା, ନଗଦ ମଣିଷ ହେଇଗଲା। ତା ମୁହଁଟି ପୁରା ନେଉଳ ମୁହଁ ଦେଖାଉଛି। କଣ କଥା ଏଗୁଡ଼ାକ? ହଁ, ଶଳା ମାଇକିନା କହିଲା ମତେ ମୁର୍ଗ ଆଣିବାକୁ। ମୁଁ ତାକୁ ପାଲେ ପାଲେଇକି କହିଲି, ମନେ ମନେ ଭାବିଲି ଯେ ନାଇଁ, ମାଇକୁତିରେ ଆଣିକି ଦେବି ତାକୁ। କିନ୍ତୁ ଇଏ ଶଳାଟି କ'ଣ ମାଇକୁତିରେ ମଣିଷ ହେଲାଣି? ଏ ନା, ରାମର ମୋ ହାତରେ ହବନି। ଏ ପ୍ରଡ୍ୟୁସର,
ମୋ ଧନ, ମୋ ଧନ,
କୁଆଡ଼େ ଗଲା କିରେ ଶଳାଟି? ତ ଏଇଠି ଥିଲା ନଗଦ। ହଉ ଯିଆ। ଆଉ ମୁଁ ଗୋଟେ ମିଛରେ କହୁଥିଲି, କାଳେ ଦରମା ବଢ଼େଇଦେବ ଗୋଡ଼ ହାତ ଧରିକି। ନା, ସେ କଥା ହେଇପାରିଲାନି, ବାସ ମାରିବି ଯାଇକି ଆଉ। ଆରେ ନାଇଁ ନାଇଁ, ସେ ରାମ ଫାମ ହବନି ମୋ ହାତରେ। ସିଏ ଗୋଟେ ରାମ ହବନି, ନାଇଁ,
ସେଦିନ ଦେଇଥିଲି କୁଆଟା, ଭାବିଥିଲି ସୁଟିଂ ସରିଲା ପରେ ତ ଦେବିନି, ତୁ ମନା କରୁଛୁ। ତୁ ଯା, ତୁ ଯା, ତୁ ମତେ
ନାଇଁ ନାଇଁ, ରାମ ବହି ଚଳିବ, ବହି ଚଳିବ, ଆଉ ନାଇଁ ବହି।
ଯା, ମୁଁ ଆଉ କାହାକୁ ଦେଖିବି, ତା ମାଇପ ଆଇଲେ ମୁଁ କରିବି, ନହେଲେ ଯା ଆଉ।
ନାଇଁ ନାଇଁ, ବହି ବହି।
ରାମ ରାମ ବଞ୍ଚା। ଏ କିଏ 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 ମୋ ସ୍ୱାମୀ କିଏ ଡାକୁଛି? ବାଡ଼ି ପରେ ମଦୁନି ସାହି କୋଉଠି ପଡ଼ିଯାଇଥିବ ଆଉ। ଲକ୍ଷ୍ମଣ, ଲକ୍ଷ୍ମଣ, ଧାଇଁ ଆସ, ଧାଇଁ ଆସ।
କେସ୍ କେସ୍, ମୋ ଭାଉଜ ରାଖି ପକେଇଲା, ତା ମା ଭଉଣୀ କେକ୍ କରିଦେଇ। Case case case.
ଶଳା ଯେମିତି ହଉଛି ବାଳ ଛିଡେଇ ପକେଇବ।
କଣ ହେଲା ଭାଉଜ, କାଇଁ ପାଟି କରୁଛ? ମୁଁ ଗଞ୍ଜେଇ ଖିଆ ଅଧାରୁ ଛାଡ଼ିକି ପଳେଇ ଆଇଲି।
ତମେ ତ ବଡ ମଞ୍ଜିଆ, ତମ ଭାଇ ତ ବଡ ମଦୁଆ। ଯାଅ କୋଉଠି ଦେଖିବ, କୋଉ ଗାତ ଫାତ ଗଳି ପଡିଥିବ। ଯାଅ, ସେ ଡାକୁଥିଲା ବିକଳରେ।
ଯାଉଛି ଭାଉଜ, ସବୁ କାଟିବ ପଡ଼ି ପକେଇବି।
ହଁ, ଯାହା ଜଣା ପଡୁଛି ଗଲେନି, ସବୁ ଓଲଟେଇ ଫୋପାଡ଼ି ପକେଇବ ଆଉ।
ମାସେ ହେଲେ ଗଲେ ଏଇ ବାଟରେ ଗୋଟେ ଭଲ ମାଲଟା କ'ଣ ଅଛି ଟିକେ ଦେଖିବା, ଟିକେ ଚାଖିବା। ଆରେ ଏଇପଟେ ଯାଉଛି, ମାଲଟା ଅଛି, ମାଲଟାକୁ ଚାଖିଦବା।
ହେ, କିଏ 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 କିଏ? ଆରେ ହେ ହେ, ସେ ନୁଗୁଡ଼ାଟା ବୋଧେ ଆଉ। ମୋ ଦିହରୁ ଠିକ ଅଛି, ଏଠି କରେଣ୍ଟ ଗାର କରିକି ପଳେଇଛି ଆଉ। ନେଇଛି ବାମ୍ଫ ନେଇଛି ଏକାଥରେ ଆଉ। ହଉ, ତମେ କିଏ କହିଲେ ଗୋଟେ ନୁଗୁଡ଼ା ଭଳିଆ ଦେଖାଉଛ?
ମୁଁ ଭିକାରୀ।
ମା, ଟିକେ ଧଇଲ ମା, ଭଲ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା ସଞ୍ଜ।
ତ୍ରିଲୋକ ବିଜୟୀ ମୁଁ ରାବଣ।
ରାଇମୋହନ ଚାଲିଗଲେ ବୋଧେ, ରାଇମୋହନ ଡୁପ୍ଲିକେଟ୍ ହେଇଗଲା। ମୋ ହାତ ଛାଡ଼ ବାଡ଼ି ବୁଡ଼ା, ନହେଲେ ମୁଁ ଘରେ ଥିଲେ ତ ଗୋଡ଼ ହିଁ ନାହାନ୍ତି। ବାଡ଼ି ନାଡ଼ି ଛାଡ଼ ମୋର। ଏ ରହ, ବାଡ଼ି ବୁଡ଼ା ଭିନି, ମୋ ଲୁଗା ଖସା। ରହ, ମୁଁ ନାଇଟଟା ପିନ୍ଧେ। ରହ ରହ ରହ, ମୁଁ ଯିବି ତୋ ସାଙ୍ଗରେ, ନାଇଟଟା ପିନ୍ଧେ।
ନାଇଟି? ଆରେ ଚାଲ ଲଣ୍ଡନ, ଆମର କେତେ ନାଇଟି ଅଛି ଦେଖିବୁ, ପୁରା ଖୋଲା ଖୋଲା। ଇ ହା ଲଙ୍କାପତି ରାବଣ, ମୁଁ ରାବଣ।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା।
ହାଇ ଫ୍ରେଣ୍ଡସ୍, ଆଜି ଆମେ କଳିଯୁଗ ରାମାୟଣ ଭିଡ଼ିଓ କିଛି କରିଛୁ ସୀତା ଚୋରି ଉପରେ। ଆଉ ଟିକେ ବହୁତ କମେଡ଼ି ଅଛି, ଟିକେ ମଜା ଅଛି, ଟିକେ ମସ୍ତି ଅଛି, ଟିକେ ସବୁ ଅଛି। ଆପଣ ଦେଖିବେ, ବହୁତ ଖୁସି ଲାଗିବ। ଆଉ ମାନେ ସକାଳୁ ସଞ୍ଜ ଯାଏ ସୁଟିଂ ଚାଲିଲା, ହେଲେ ମାତ୍ର ବହୁତ କମ୍ ସୁଟିଂ ହେଇପାରିଲା, କାହିଁକିନା ଆମ ପ୍ରଡ୍ୟୁସର ଶଳାଟି ସେ ବହୁତ ନାଳୁଆ। ସେ ଟିକେ ସୁଟିଂ କରୁଥିଲେ, ସେ ଟିକେ ଦେଖି ଦେଉଛି।
ନେଇକି ଯାଉଛି।
ହଁ, ଯା, ପ୍ରଡ୍ୟୁସର ଡାକି ଆଣେ। ଦେଖନ୍ତୁ, ଇଏ ହେଉଛି ଆମ ପ୍ରଡ୍ୟୁସର।
ଜୀବନ
ଖାତା ପ୍ରଡ୍ୟୁସର, ଯିଏକି ପାଖାପାଖି 13 କୋଟି ବି କେବେ ହେଇପାରିବନି, 13 ଟଙ୍କା ବି ଖର୍ଚ୍ଚ କରିନାହାନ୍ତି।
କହିଲା ଆଉ।
ର, 13 କୋଟି ବି ଖର୍ଚ୍ଚ କରିନାହାନ୍ତି। ସିଏ ଆଜି ଆମ ଭିଡ଼ିଓ ପ୍ରଡ୍ୟୁସର କରିଛନ୍ତି। ବହୁତ କଷ୍ଟ, ବହୁତ ଇଏ କରିଛୁ। ଆଉ ମାନେ ଚରିତ୍ର ଉପରୁ କିଛି ଖରାପ ଭାବିବେନି, କେଉଁ ପ୍ରଭୁ କେଉଁ ଦିଅଙ୍କୁ ଆମେ ଟିକେ ନିଚ ଦେଖେଇନୁ। ଆଉ ଯଦି ଯାହାକୁ ଟିକେ ଖରାପ ଲାଗୁଥାଏ, ଟିକେ ବାଧୁଥାଏ, ସନ୍ଧ୍ୟାବେଳେ ଟିକେ ଘର ଆଡ଼େ ଦେଖା ହେଇଯିବ, ତା ସହିତ ଟିକେ ଆମେ କଥା ହେଇଯିବ, ହେଲା। ଆଉ
ଦେଖନ୍ତୁ, ଯେହେତୁ ଆମର ବହୁତ କଷ୍ଟ, ଛୋଟ ପିଲାଙ୍କର ବହୁତ ଖୁସି ଥିଲା।
ଆଇ, କଣ କହିବେ?
ଦେଖନ୍ତୁ, ସ୍କ୍ରିପ୍ଟ ଲେଖା ହେଇଥିଲେ ମଧ୍ୟ ନିଜ ମନରେ କରିବାକୁ ପଡ଼ିଥିଲା। ବହୁତ କଷ୍ଟ ବି ହେଇଥିଲା। ଗୋଟେ ବାଉଁଶ ବୁଦା କଣ୍ଟା ଭିତରେ କରିକି ପିଲାଙ୍କୁ ବହୁତ କଷ୍ଟରେ ଯାଇଥିଲୁ। ଏଇଟା ହିଁ ଆମକୁ ବହୁତ ଆଜି କଷ୍ଟ ଦେଇଥିଲା। ଆଉ ତା ସହିତ ଏଇ ମା ବି ଆମର ଯାହାହେଲେ ସାଥିରେ ବହୁତ ନା ଦେଲେ, ମେକଅପ୍ ସେଟ୍ ନେଇଥିଲେ।
ସହଯୋଗ କରିଛି ମୋ ଶାଢ଼ୀ ମୋ
ଆମର କିଛି କୋଉ ଠାକୁରଙ୍କ ଉପରେ କାହା ପାଇଁ କିଛି।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋତେ ଟେକି ଧରନ୍ତୁ, ଆଉ ଆମ ସାଙ୍ଗସାଥିମାନଙ୍କୁ ଟିକେ ଟେକି ଧରନ୍ତୁ, ମୁଁ ଚାହୁଁଛି। ଆଉ ରହିଲି, ଧନ୍ୟବାଦ, ଗୁଡ୍ ବାଏ। କ'ଣ କହୁଦିଅ?
ଆପଣଙ୍କର ଏତିକି, ଆପଣ ଆମ ଉପରେ ଭରସା ରଖନ୍ତୁ, ଆମେ ପୁଣି ଆଗକୁ ଆଗକୁ ପ୍ରଥମ ଷ୍ଟେପ୍ ବଢ଼େଇ ଚାଲିବୁ।
ଏଇଟା କେବଳ ପାର୍ଟ 1ଟା, ପାର୍ଟ 2 ବହୁତ ଜଲ୍ଦି ଆସିବ। ଆଉ ପାର୍ଟ 2 ଏମିତି ହସିବେ, ଏମିତି ହସିବେ, ଏମିତି ହସିବେ, ହସି ହସି ମୂର୍ତ୍ତି ପକେଇ ଆମ ପ୍ରଡ୍ୟୁସର କହିଲେ।
ହସି ମୂର୍ତ୍ତି ପକେଇବେ।
ରହିଲି, ଗୁଡ୍ ବାଏ।